ଜୟ ଜଗନ୍ନାଥ। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ଆମ ପ୍ରିୟ ଭାଇ ଏବଂ ଭଉଣୀମାନେ ସମସ୍ତେ ଭଲରେ ଥିବେ। ତ ପିଲାମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି +2 ସେକେଣ୍ଡ ଇୟର ଇକୋନୋମିକ୍ସ କ୍ଲାସ୍। ତ ଦେଖନ୍ତୁ, ମାନେ ମୁଁ ଆଜି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ଭିଡ଼ିଓ ହେବ ଏଇଟା, ମାନେ ବହୁତ ହେଲ୍ପଫୁଲ୍, ମାନେ ଆପଣମାନେ କଲେଜରେ ବୁଝିପାରୁନଥିବେ ପିଲାମାନେ। ତ ମୁଁ ଏତେ ସୁନ୍ଦରରେ ଲେଖିକି ଆଣିଛି ଏବଂ ଏତେ ସୁନ୍ଦରରେ ବୁଝେଇବି, ତ ଶେଷ ଯାଏଁ ଯିଏ ଦେଖିବ ସିଏ ହିଁ ବୁଝିପାରିବ ପିଲାମାନେ। ତ ତେଣୁକରି ଆପଣଙ୍କୁ ଅନୁରୋଧ କରୁଅଛି ଯେ ଭିଡ଼ିଓଟି ଶେଷ ଯାଏଁ ଦେଖିବା ପାଇଁ। ତ ଯେଉଁମାନେ ବି ନୂଆ କରି ଆସିଥିବେ, ତ ଦୟାକରି ସବସ୍କ୍ରାଇବ୍ କରିବାଟା ଭୁଲିବେ ନାହିଁ। ତ ଚାଲ, ଆଜି ଆମେ ପଢ଼ିବା ଯେ ଇତିହାସ, ସରି, ଇକୋନୋମିକ୍ସ। ତ ଦେଖନ୍ତୁ, ଆମେ ସେଇ ଭିଡ଼ିଓରେ ଜାଣିଥିଲେ ଯେ ଅଭାବ ମାନେ କ'ଣ। ତ ପିଲାମାନେ, ମୁଁ ଅଭାବ କହିଥିଲି, ମାନେ ଦ୍ରବ୍ୟ ପ୍ରାପ୍ତିର ଇଚ୍ଛାକୁ ଆମେ ଅଭାବ ବୋଲି କହିପାରିବା। ମାନେ ଦେଖ, ଗୋଟେ ପିଲାଟି ସାଇକେଲଟିଏ ଚାହୁଁଛି କିଣିବା ପାଇଁ, ତ ସେଇ ସାଇକେଲ କିଣିବାର ଇଚ୍ଛା ହିଁ ହେଉଛି ଅଭାବ ବୋଲି ମୁଁ କହିଥିଲି। ତ ତାହା ବିଷୟରେ ମଧ୍ୟ ମୁଁ ଲେଖିଛି। ଯଦି ସେଇ ଭିଡ଼ିଓ ଦେଖିନାହାନ୍ତି, ତ ଯାଇକି ସେଇ ଭିଡ଼ିଓ ଦେଖନ୍ତୁ, ତାପରେ ଏଇ ଭିଡ଼ିଓଟି ଦେଖିନେବେ। ଦେଖନ୍ତୁ, ନହେଲେ ସେ ଭିଡ଼ିଓ ନ ଦେଖିଲେ ଆପଣମାନେ ବୁଝିପାରିବେ ନାହିଁ। ତ ଦେଖ ପିଲାମାନେ, ମାନେ ଅଭାବର ଶ୍ରେଣୀ ବିଭାଗ, ମାନେ ଆମର ଅଭାବ ବହୁତ କିଛି ଅଭାବ ଅଛି ପିଲାମାନେ। ତ ତାକୁ ଆମେ ପାର୍ଟ ପାର୍ଟ କରିଛେ ବା ବିଭାଗ କରିଛେ ପିଲାମାନେ, ବୁଝିପାରିଲ ନା? ତ ପ୍ରଥମର ହେଉଛି ପିଲାମାନେ ଦ୍ରବ୍ୟ। ଦ୍ରବ୍ୟ ମାନେ କ'ଣ ତାହା ଆମେ ଜାଣିବା। ତ ଅଭାବର ଶ୍ରେଣୀ ବିଭାଗ ମାନେ ପ୍ରଥମ ଆସିଲା ଆପଣଙ୍କର ଦ୍ରବ୍ୟ। ତ ତା ବିଷୟରେ ଜାଣିପାରିବେ। ତ ଦେଖନ୍ତୁ, ଦ୍ରବ୍ୟ କାହାକୁ କହିପାରିବେ ନା ପିଲାମାନେ? ଦ୍ରବ୍ୟର ଅର୍ଥ ହେଲା ଯେ ବସ୍ତୁ କିମ୍ବା ଜିନିଷ ମାନେ ମନୁଷ୍ୟଙ୍କର ଆବଶ୍ୟକତା କିମ୍ବା ଇଚ୍ଛା ପୂରଣ କରେ। ମାନେ ସାଇକେଲ ହେଉଛି ଗୋଟେ ଦ୍ରବ୍ୟ। ମୁଁ ଆପଣଙ୍କୁ ଯେମିତିକି ଉଦାହରଣ ନେଲି, ମାନେ ଆମର ଦ୍ରବ୍ୟ ମାନେ ଆପଣମାନେ ବୁଝିପାରୁଥିବେ, ଏଇଟା ଗୋଟେ ଦ୍ରବ୍ୟ, ଏଇଟା ଗୋଟେ ଦ୍ରବ୍ୟ। ତ ଆପଣମାନେ ସାନ ବେଳଠୁ ଜାଣିକି ଆସୁଛନ୍ତି ଯେ ଦ୍ରବ୍ୟ ମାନେ କ'ଣ। ତ ତାହା ଆପଣମାନେ କମ୍ପଲସରି ଜାଣିଥିବେ, ମାନେ ଜାଣିଛନ୍ତି। ତ ଦେଖନ୍ତୁ, ସେଗୁଡ଼ିକୁ ଆମେ ଦ୍ରବ୍ୟ ବା ଗୁଡ୍ସ ବୋଲି କୁହାଯାଏ। ତ ଏହି ଦୈନନ୍ଦିନ ବ୍ୟବହୃତ ଦ୍ରବ୍ୟକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଅଛି ପିଲାମାନେ। ମାନେ ଆମ ଏଇ ଦ୍ରବ୍ୟକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାହେଇଛି ପିଲାମାନେ। ତ ଚାଲ ଆମେ ଜାଣିବା ଯେ ସେଇ ତିନୋଟି ଯାକ ବିଭକ୍ତ ବା ସେଇ ତିନୋଟି ଯାକ ଗୁଡ୍ସ ଦ୍ରବ୍ୟ କ'ଣ କ'ଣ। ତ ଆପଣଙ୍କର ପ୍ରଥମରେ ଆସିଯାଉଅଛି ଯେ ଅତ୍ୟାବଶ୍ୟକ ଦ୍ରବ୍ୟ, ଯେଉଁଟାକି ନେସେସରି ଗୁଡ୍ସ ପିଲାମାନେ, ବୁଝିପାରିଲ ନା? ତାପରେ ଆପଣଙ୍କର ଆସିଯାଉଅଛି ଆରାମଦାୟକ ଦ୍ରବ୍ୟ, କମ୍ଫର୍ଟସ୍ ଗୁଡ୍ସ ପିଲାମାନେ। ତାପରେ ଆପଣଙ୍କର ତୃତୀୟରେ ଆସିଯାଉଛି ବିଳାସ ଦ୍ରବ୍ୟ, ଯେଉଁଟାକି ଲକ୍ଜରୀ ଗୁଡ୍ସ, ଲକ୍ଜରୀ ଗୁଡ୍ସ। ତ ତାହା ବିଷୟରେ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତ ଦୟାକରି ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ତ ଚାଲ ଆମେ ଜାଣିବା ଯେ ଅତ୍ୟାବଶ୍ୟକ ଦ୍ରବ୍ୟ ବା ନେସେସରି ଗୁଡ୍ସ ମାନେ କ'ଣ। ତ ଦେଖ ପିଲାମାନେ, ଆମର ଅଭାବ ମାନେ ଦ୍ରବ୍ୟକୁ ତିନୋଟି ଶ୍ରେଣୀ ବିଭକ୍ତ କରାଗଲା, ଯେଉଁଟାକି ଅତ୍ୟାବଶ୍ୟକ ଦ୍ରବ୍ୟ। ଯେ ଅତ୍ୟାବଶ୍ୟକ ଦ୍ରବ୍ୟ କାହାକୁ କହିବା, ତାହା ଏବେ ଆପଣ ଜାଣିବେ। ତ ଦେଖନ୍ତୁ, ଅତ୍ୟାବଶ୍ୟକ ଦ୍ରବ୍ୟ କାହାକୁ କୁହାଯାଏ ନା ପିଲାମାନେ, ଯେତେବେଳେ ଆମର ଗୋଟେ ଦ୍ରବ୍ୟ ବେଶୀ କିଛି ଅତ୍ୟାବଶ୍ୟକ ହୋଇଥାଏ ବା ଇମ୍ପୋର୍ଟାଣ୍ଟ ହୋଇଥାଏ, ତ ତାହାକୁ ଆମେ ଡାଇରେକ୍ଟଲି ଅତ୍ୟାବଶ୍ୟକ ଦ୍ରବ୍ୟ ବୋଲି କହିପାରିବା ପିଲାମାନେ। ଯେମିତିକି ଆମର ଖାଦ୍ୟ, ପୋଷାକ, ଘର। ତ ଏଇଟା ହେଉଛି ଆମର ଅତ୍ୟାବଶ୍ୟକ ଦ୍ରବ୍ୟ ପିଲାମାନେ, ବୁଝିପାରିଲେ ନା? ତ ଦେଖ, ମୁଁ ବିଷୟକୁ ନ ଯାଇ ଆପଣଙ୍କୁ ଡାଇରେକ୍ଟଲି ବୁଝାଇଦେଲି। ତ ଏବେ ଆମେ ବିଷୟକୁ ଯାଇକି ଟିକେ ଭଲ ଭାବରେ ବୁଝି ନେବା ପିଲାମାନେ। ତ ଦେଖ, ମଣିଷର ମୌଳିକ ଅଭାବ ପୂରଣ ପାଇଁ ଯେଉଁ ଦ୍ରବ୍ୟ ଗୁଡ଼ିକ ମାନେ ଗୁଡ଼ିକ ଅପରିହାର୍ଯ୍ୟ, ଏପରିହାର୍ଯ୍ୟ, ତ ତାହାକୁ ଅତ୍ୟାବଶ୍ୟକ ଦ୍ରବ୍ୟ ବୋଲି କୁହାଯାଏ। ମାନେ ଆମ ମଣିଷ ଜୀବନରେ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ମାନେ ବହୁତ ଅତ୍ୟାବଶ୍ୟକ, ତ ତାହାକୁ ଆମେ ଅତ୍ୟାବଶ୍ୟକ ଦ୍ରବ୍ୟ ବୋଲି କହିଥାଉ ପିଲାମାନେ। ଅତ୍ୟାବଶ୍ୟକ ଦ୍ରବ୍ୟ ମାନେ ମାନବ ଆବଶ୍ୟକ ହେଉଥିବା ଦ୍ରବ୍ୟକୁ ମଧ୍ୟ ଅତ୍ୟାବଶ୍ୟକ ଦ୍ରବ୍ୟ ବୋଲି କହିପାରିବା। ଉଦାହରଣ ସ୍ୱରୂପ ଯେମିତିକି ଖାଦ୍ୟ, ବସ୍ତ୍ର, ବାସଗୃହ, ପୁଷ୍ଟିକର ଖାଦ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, ପାନ, ବିଡ଼ି, ସିଗାରେଟ୍, ଚା, ବାହାଘର ଇତ୍ୟାଦି ପିଲାମାନେ ଏଇ ଆମ ଅତ୍ୟାବଶ୍ୟକ ଦ୍ରବ୍ୟର ଉଦାହରଣ ଅଟେ ପିଲାମାନେ। କାରଣ ଏଇଟା ହେଉଛି ଆମର ଗୋଟେ ଦ୍ରବ୍ୟ ବା ଅଭାବ ପିଲାମାନେ, ବୁଝିପାରିଲେ ନା? ଦ୍ରବ୍ୟ ଯେଉଁଟା କହିପାରିବା, ଆମ ଅଭାବ ମଧ୍ୟ ତାହା ହେଉଛି ଅଭାବ ପିଲାମାନେ, ଅତ୍ୟାବଶ୍ୟକ ଅଭାବ ବା ଦ୍ରବ୍ୟ। ବୁଝିପାରିଲ ନା ମୋ କଥା? ଆପଣମାନେ ବୁଝିପାରୁଥିବେ ମୁଁ ଆଶା କରିବି, ନିଶ୍ଚିତ ଭାବରେ ବୁଝିପାରୁଥିବେ ଆପଣମାନେ। ତ ଦେଖନ୍ତୁ, ଆମେ ଜାଣିବା ଯେ ଏବେ ଦେଖନ୍ତୁ, ଆମ ଏଇ ଅତ୍ୟାବଶ୍ୟକ ଦ୍ରବ୍ୟକୁ କ'ଣ କରାହେଇଛି ନା ପିଲାମାନେ, ତିନୋଟି ଶ୍ରେଣୀରେ ବିଭକ୍ତ କରାଗଲା। ମାନେ ଆମ ଅତ୍ୟାବଶ୍ୟକ ଦ୍ରବ୍ୟକୁ ତିନୋଟି ଶ୍ରେଣୀରେ ବିଭକ୍ତ କଲା, ଯେମିତିକି ଖାଦ୍ୟ, ବସ୍ତ୍ର, ବାସଗୃହ। ତ ଏଇଟା ବହୁତ କିଛି ଅଛି ନା ପିଲାମାନେ। ଦେଖନ୍ତୁ, ଯେମିତିକି ବାହାଘର, ତାପରେ ଆସିଲା ସିଗାରେଟ୍, ବିଡ଼ି। ଏଇଟା ତ ଅତି ଆବଶ୍ୟକ ନାହିଁ ନା ଆମ ପାଇଁ? ମାନେ ଯେମିତିକି ପାନ, ତ ଏଇଟା ଆମ ପାଇଁ ଅତ୍ୟାବଶ୍ୟକ ନୁହେଁ। ତ ତେଣୁକରି ଆକୁ ଆମେ ମଧ୍ୟ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଉଛି, କେଉଁଟାକି ଅତ୍ୟାବଶ୍ୟକ ଦ୍ରବ୍ୟକୁ। ତ ଏଇ ପାନ କେଉଁ ବିଭାଗରେ ଆସିଛି, ଆମେ ତାହା ଆମେ ଜାଣିବା, ବୁଝିପାରିଲ ନା? ଖାଦ୍ୟ କେଉଁ ବିଭାଗରେ ଆସିଛି, ପାନ କେଉଁ ବିଭାଗରେ ଆସିଛି, ତାହା ଆପଣମାନେ ଏବେ ଜାଣିବା ପାଇଁ ଯାଉଛନ୍ତି। ତ ଦେଖନ୍ତୁ, ତ ଦେଖ, ଆମେ ଜାଣିବା।
ତ ପ୍ରଥମରେ ଆସିଯାଉଛି ଆପଣଙ୍କର ଜୀବନ ଧାରଣ ନିମିତ୍ତ ଅତ୍ୟାବଶ୍ୟକ ଦ୍ରବ୍ୟ। ତ ଏଇ ଦ୍ରବ୍ୟରେ କ'ଣ କ'ଣ ଆସୁଛି ନା ପିଲାମାନେ, ମାନେ ଜୀବନ ଧାରଣ ମାନେ ନିମିତ୍ତ ଅତ୍ୟାବଶ୍ୟକ ଦ୍ରବ୍ୟ ମାନେ ପିଲାମାନେ ତିନୋଟି: ଖାଦ୍ୟ, ବସ୍ତ୍ର, ବାସଗୃହ। ଏଇ ତିନୋଟି ଜିନିଷ ଯଦି ନାହିଁ ତ ଆମେ ବଞ୍ଚିପାରିବା ନାହିଁ ପିଲାମାନେ। ଆମର ସିଗାରେଟ୍ ଥାଉ, ତ ଏଇଟା କିଛି ଆମର ଅତ୍ୟାବଶ୍ୟକ ଅଛି କି ନାହିଁ ପିଲାମାନେ? ଅତ୍ୟାବଶ୍ୟକ ନାହିଁ ଆମର। ମାନେ ଆମେ ସିଗାରେଟ୍ ନଥିଲେ ବି ଆମେ ବଞ୍ଚିବା ପାରୁଛେ। ତ ତାହା ଆମର କହିବାର କଥା। ମାନେ ଦେଖ, ଜୀବନ ଧାରଣର ନିମିତ୍ତ ଅତ୍ୟାବଶ୍ୟକ କ'ଣ ନା ଏଇ ଦ୍ରବ୍ୟ ଗୁଡ଼ିକ ଜୀବନ ଧାରଣ ପାଇଁ ଆବଶ୍ୟକ ହୋଇଥାଏ। ମାନେ ଆମ ଜୀବନରେ ବଞ୍ଚିବା ପାଇଁ ଏଇ ଜିନିଷ ଗୁଡ଼ିକ ବା ଏଇ ଅଭାବ ଗୁଡ଼ିକ ପୂରଣ ହୋଇଥାଏ ବା ଏଇ ଦ୍ରବ୍ୟ ଗୁଡ଼ିକ ବ୍ୟବହୃତ ହୋଇଥାଏ। କେଉଁ କେଉଁ ଦ୍ରବ୍ୟ? ଖାଦ୍ୟ, ବସ୍ତ୍ର ଓ ବାସଗୃହ ବା ଆପଣଙ୍କୁ କହିଲେ ଅଭାବ। ତ ଏଇଗୁଡ଼ିକ ଅଭାବ ପ୍ରଥମେ ପୂରଣ କରିବା ଦରକାର। ଏହି ଅଭାବ ଗୁଡ଼ିକ ଦେଖା ଦେଇଥାଏ ପିଲାମାନେ, ବୁଝିପାରିଲ ନା? ତ ଦେଖନ୍ତୁ, ତ ପିଲାମାନେ, ଏଇଟା ହେଉଛି ଆମ ମାନବର ଅତ୍ୟାବଶ୍ୟକୀୟ ଦ୍ରବ୍ୟ ପିଲାମାନେ, ବୁଝିପାରିଲେ? ତ ଚାଲନ୍ତୁ ଆମେ ଆପଣ ଜାଣିପାରିଲେ ଯେ ଜୀବନ ଧାରଣର ନିମିତ୍ତ ଅତ୍ୟାବଶ୍ୟକ ଦ୍ରବ୍ୟ ବୋଲେ କ'ଣ। ମାନେ ଆମ ଜୀବନର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଖାଦ୍ୟ, ବସ୍ତ୍ର ଓ ବାସଗୃହ ପିଲାମାନେ। ତାପରେ ଆସିଲା ଆପଣଙ୍କର କର୍ମ ଦକ୍ଷତା ନିମିତ୍ତ ଅତ୍ୟାବଶ୍ୟକ ଦ୍ରବ୍ୟ। ମାନେ ଏହାର ଅର୍ଥ ହେଉଛି ନା ପିଲାମାନେ, ଆମେ ଖାଦ୍ୟ ଏବଂ ବସ୍ତ୍ର ଓ ବାସଗୃହ ଏଇ ତିନୋଟି ଅଭାବର ପୂରଣ କରିଦେଲେ ମଧ୍ୟ ହେବ ନାହିଁ। କାରଣ ଆମର ମାନେ କର୍ମଦକ୍ଷତାକୁ ଯେମିତିକି ଆଗକୁ ନେବା, ମାନେ ଆଗକୁ ବଢ଼ିବ। କର୍ମଦକ୍ଷତାର ଅର୍ଥ ହେଲା ପିଲାମାନେ, ଯଦି ଗୋଟେ ପିଲା ଯଦି ଶିକ୍ଷା, ସ୍ୱାସ୍ଥ୍ୟ, ପୁଷ୍ଟିକର, ମାନେ ଗୋଟେ ପିଲା ଯଦି ଶିକ୍ଷା ମାନେ ପାଠ ଶିକ୍ଷା ଗ୍ରହଣ କରିବ, ତ ସିଏ ମାନେ ଉଚ୍ଚ ଜାଗାରେ ରହିବ। ମାନେ ମୁଁ ଆପଣଙ୍କୁ କହିଲି ଯେମିତିକି ତା'ର କର୍ମଦକ୍ଷତାକୁ ବୃଦ୍ଧି କରିବ ପିଲାମାନେ, ବୁଝିପାରିଲ ନା? ଏହା ହିଁ ହେଉଛି ତା'ର ମୂଳ ଲକ୍ଷ୍ୟ। ମାନେ ଜଣେ ଷ୍ଟୁଡ଼େଣ୍ଟ ପାଠ ପଢ଼ୁଛି, ତାହା ହେଉଛି ମାନସିକ ଦକ୍ଷତା ବା ମାନସିକ କାର୍ଯ୍ୟ, ସେ ପାଠ ପଢ଼ିବା ଦରକାର, ବୁଝିପାରିଲ ନା? ଯେମିତିକି ତା'ର କ'ଣ ନା ଆମେ ଯେମିତିକି ପୁଷ୍ଟିକର ଖାଦ୍ୟ, ଯଦି ଆମର ମାନେ ଆମ ଦେହ ପାଇଁ କେବଳ ଗୋଟେ ଖାଦ୍ୟ ମାନେ କ'ଣ ଖାଦ୍ୟ ମାନେ ଏପଟ ସେପଟ ଖାଦ୍ୟ ଖାଇଦେଲେ ହେବ ନାହିଁ। ତ ତେଣୁକରି ଆମକୁ ଯଦି ପୁଷ୍ଟିକର ଖାଦ୍ୟ ଖାଇଲେ ତ ଆମକୁ ଶକ୍ତି ମିଳିଥାଏ। ତ ତାହା ହିଁ ହେଉଛି ଆମର କର୍ମଦକ୍ଷତା ନିମିତ୍ତ ଅତ୍ୟାବଶ୍ୟକ ଦ୍ରବ୍ୟ। ବୁଝିପାରିଲେ ଆପଣମାନେ କର୍ମଦକ୍ଷତା ନିମିତ୍ତ ଅତ୍ୟାବଶ୍ୟକ ଦ୍ରବ୍ୟ ମାନେ କ'ଣ ନା ଆମେ କର୍ମ ମାନେ ବୁଝିପାରୁଛନ୍ତି ନା? ତ ତାହା ହିଁ ହେଉଛି ଆମର କର୍ମଦକ୍ଷତାର ନିମିତ୍ତ ଅତ୍ୟାବଶ୍ୟକ ଦ୍ରବ୍ୟ ପିଲାମାନେ, ବୁଝିପାରିଲ ନା? ଏହାଦ୍ୱାରା ମଣିଷର ଶାରୀରିକ ଓ ମାନସିକ ଦକ୍ଷତା ବୃଦ୍ଧି ହୁଏ। ମାନେ ଆମର ଶାରୀରିକ ଓ ମାନସିକ ଦକ୍ଷତା ବୃଦ୍ଧି ହୋଇଥାଏ ପିଲାମାନେ, ଯେମିତିକି ଶିକ୍ଷା ହେଉ, ସ୍ୱାସ୍ଥ୍ୟ, ପୁଷ୍ଟିକର ଖାଦ୍ୟ, ଉପଯୁକ୍ତ ପରିଧାନ, ଛାତ୍ର ପାଇଁ ଟେବୁଲ ଚେୟାର ଇତ୍ୟାଦି ପିଲାମାନେ। ତାର ଆପଣମାନେ ଉଦାହରଣ ଜାଣିପାରୁଛନ୍ତି। ତାପରେ ଆସିଲା ଆପଣଙ୍କର ପରମ୍ପରାଗତ ଅତ୍ୟାବଶ୍ୟକ ଦ୍ରବ୍ୟ। ମୁଁ ଆପଣଙ୍କୁ କହିଥିଲି, ଏଠି ଆସିଲା ଆପଣଙ୍କର ବିବାହ, ବୁଝିବ, ବ୍ରତ। ମାନେ ଆମ ଅଭାବର ତିନୋଟି ଶ୍ରେଣୀ, ମାନେ ଦ୍ରବ୍ୟକୁ ତିନୋଟି ଶ୍ରେଣୀ ବିଭକ୍ତ କରାଗଲା। କେଉଁ କେଉଁଟା? ପ୍ରଥମ ଆସିଲା ଆପଣଙ୍କର ଜୀବନ ଧାରଣ ନିମିତ୍ତ ଅତ୍ୟାବଶ୍ୟକ ଦ୍ରବ୍ୟ, ତାପରେ ଆସିଲା ଆପଣଙ୍କର କର୍ମଦକ୍ଷତା ନିମିତ୍ତ ଆବଶ୍ୟକ ଦ୍ରବ୍ୟ, ତାପରେ ଆସିଲା ଆପଣଙ୍କର ପରମ୍ପରାଗତ ଅତ୍ୟାବଶ୍ୟକ ଦ୍ରବ୍ୟ। ତ କେବଳ ଦ୍ରବ୍ୟ କହିଦେଲେ ହେବ ନାହିଁ, କାରଣ ଆମର ଯଦି ବିବାହଘର, ବାହାଘର, ଏଇଟା ଆଉ କମ୍ପଲସରି ପିଲାମାନେ, ବୁଝିପାରିଲ ନା? ଏଇଟା ବି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ତେଣୁକରି ଆକୁ ଆମେ ଅତ୍ୟାବଶ୍ୟକ ଦ୍ରବ୍ୟ କହିପାରିବା। ଯେମିତିକି କେଉଁଠି ଯାଉଛି? ପରମ୍ପରାଗତ ଅତ୍ୟାବଶ୍ୟକ ଦ୍ରବ୍ୟରେ ଏହା ଯାଉଛି ପିଲାମାନେ। ଯେମିତିକି ସାମାଜିକ, ଧାର୍ମିକ ପରମ୍ପରା, ଏଇଟା ହିଁ ହେଉଛି ଆମର ଅତ୍ୟାବଶ୍ୟକ ଦ୍ରବ୍ୟ, ମାନେ ଅତ୍ୟାବଶ୍ୟକ ଦ୍ରବ୍ୟ ଅଟେ। ଦେଖ, ଅଭ୍ୟାସରେ ପରିବର୍ତ୍ତନ ହୋଇ ଯେମିତିକି ଅନେକ ସମୟରେ ମଣିଷ ଏହି ଅଭାବ ପୂରଣ କରିଥାଏ। ପାନ ବିଡ଼ି, ମାନେ ଏଇଟା ଆମକୁ ମାନେ ଯେମିତି ଅଭ୍ୟାସ ହେଇଛି, ତ ଏଇଟା ଆମକୁ ଯେମିତି ହେଲେ ବି ଖାଇବା ପାଇଁ ପଡ଼ିବ ପିଲାମାନେ। ମୁଁ ଆପଣଙ୍କୁ କହିଥିଲି ପାନ ବିଡ଼ି କେଉଁଠି ଆସିଲା? ଏଇ ଆମ ପରମ୍ପରାଗତ ଅଭ୍ୟାସ ଅତ୍ୟାବଶ୍ୟକ ଦ୍ରବ୍ୟରେ ଆସିଛି ପିଲାମାନେ, ବୁଝିପାରିଲ ନା? ଆମେ ଯେମିତିକି ବ୍ୟବହାର ଅଭ୍ୟାସ ହେଇଛି, ମାନେ ଯେମିତିକି ହେଲେ ବି କରିବା ପାଇଁ ପଡ଼ିବ, ବୁଝିପାରିଲ ନା? ଯେମିତିକି ସିଗାରେଟ୍ ମଧ୍ୟ ଏବେ ମଧ୍ୟ ବ୍ୟବହାର କରୁଛନ୍ତି। ବିବାହ ଘର, ତ ଏଇଟା ଯେମିତି ସେ ଅଭାବ ଥିଲେ, ମାନେ ସେଇ ଅଭାବ ମାନେ ଖାଦ୍ୟ ମାନେ ସରି, ଯେମିତିକି ଶିକ୍ଷା ନ କଲେ ଆମେ ଯେମିତି ବ୍ୟବହାର କରିବା ଦରକାର, ବୁଝିପାରିଲ ନା? ତାହା ହେଉଛି ତା'ର ଉଦାହରଣ। ବ୍ରତଘର, ବାହାଘର, ବିବାହଘର, ଏଇଟା ଆମର କମ୍ପଲସରି, ଆମକୁ କରିବା ପାଇଁ ହେବ। ତ ଦ୍ୱିତୀୟରେ ଆସିଗଲା ଆପଣଙ୍କର, ମାନେ ଆପଣ ବୁଝିପାରିଲେ ନା ଭଲ ଭାବରେ? ଯେମିତିକି କେଉଁଟା ବୁଝିଲେ ଏବେ ଆପଣ ବୁଝିପାରିଲେ ଯେ ଅତ୍ୟାବଶ୍ୟକ ଦ୍ରବ୍ୟ ମାନେ ନେସେସରି ଗୁଡ୍ସ ମାନେ କ'ଣ। ତ ଏବେ ଆପଣ ଜାଣିବେ ଯେ ଆରାମଦାୟକ ଦ୍ରବ୍ୟ ବା କେଉଁଟା କମ୍ଫର୍ଟ ଗୁଡ୍ସ। ମାନେ ଦେଖନ୍ତୁ ପିଲାମାନେ, ଆମର ବହୁତ କିଛି ଅଭାବ ଅଛି ପିଲାମାନେ, ବୁଝିପାରିଲ ନା? ମାନେ ବହୁତ କିଛି ଅଭାବ ଅଛି, ବହୁତ କିଛି ଦ୍ରବ୍ୟ ମଧ୍ୟ ଅଛି। ତ ଆମକୁ ଯେଉଁ ଦ୍ରବ୍ୟ ଆରାମ ଦେଇଥାଏ, ତାକୁ ଆମେ ଆରାମଦାୟକ ଦ୍ରବ୍ୟ କହିପାରିବା ପିଲାମାନେ।
ଯେମିତିକି ଆମକୁ ଖାଦ୍ୟ, ତ ଖାଦ୍ୟ କେତେ ପ୍ରକାର ଖାଦ୍ୟ ଅଛି ପିଲାମାନେ, ଯେମିତିକି ଆଳୁ ବାଇଗଣ ଖାଦ୍ୟ, ତାପରେ ମାଛ ମାଂସ ଖାଦ୍ୟ। ଯେମିତିକି ଆଳୁ ବାଇଗଣ ଖାଦ୍ୟ ଯେମିତିକି ଆମକୁ ଆରାମ ଦେଇନଥାଏ, ଯେମିତିକି ଆମେ ମାଛ ମାଂସ ଖାଉଛୁ, ତାହା ଆମକୁ ଆରାମ ଦେଇଥାଏ ପିଲାମାନେ, ବୁଝିପାରିଲ ନା? ତାହା ମୁଁ ଆପଣଙ୍କୁ କହିବା ପାଇଁ ଯାଉଅଛି। ତ ଦେଖନ୍ତୁ, ଆରାମଦାୟକ ଦ୍ରବ୍ୟ ମାନେ କେବଳ ଯେମିତିକି ଫ୍ୟାନ୍, ଏସି, କୁଲର୍, ଏଇଟା ହେଉଛି ଆମର ଆରାମଦାୟକ ଦ୍ରବ୍ୟ ପିଲାମାନେ। ଏଇଟା ଆମକୁ ପରେ ପୂରଣ କଲେ ମଧ୍ୟ ହେବ। ତ ଏଇଟା ମଧ୍ୟ ଗୋଟେ ଅଭାବ ପିଲାମାନେ, ଏଇଟା ମଧ୍ୟ ଗୋଟେ ଦ୍ରବ୍ୟ ଅଭାବ, ଯେଉଁଟା ଅଭାବ ହେଲେ ହେବ, ଦ୍ରବ୍ୟ ମଧ୍ୟ କହିଲେ ହେବ ପିଲାମାନେ। ତ ଦେଖ, ମୁଁ ବିଷୟକୁ ନ ଯାଇ ଆପଣଙ୍କୁ ଡାଇରେକ୍ଟଲି ବୁଝାଇଦେଲି। ତ ଏବେ ଆମେ ବିଷୟକୁ ଯିବା। ତ ଦେଖନ୍ତୁ, ଆରାମଦାୟକ ଦ୍ରବ୍ୟ କହିଲେ ସେଗୁଡ଼ିକୁ ବୁଝାଯାଏ ଯାହା ବିନା ଜୀବନ ତ ଚାଲିଯାଏ। ମାନେ ଆମେ ଏଇ ଆରାମଦାୟକ ଦ୍ରବ୍ୟ ନଥିଲେ ବଞ୍ଚି ମଧ୍ୟ ପାରିବା ପିଲାମାନେ, ବଞ୍ଚି ତ ପାରିଯିବା ଯେ, କିନ୍ତୁ ଆମେ ଏଇଗୁଡ଼ିକ ଥିଲେ ଜୀବନକୁ ଅଧିକ ସହଜ ଓ ସୁଖଳ ସୁବିଧା କରେ। ମାନେ ଆମେ ଏଇଗୁଡ଼ିକ ମାନେ ଦ୍ରବ୍ୟକୁ, ଯେମିତିକି ଫ୍ୟାନ୍, ଫ୍ୟାନ୍ ନଥିଲେ ତ ଆମେ ବଞ୍ଚିଯିବା, କିନ୍ତୁ ଆମେ କ'ଣ ପାଇଁ ବ୍ୟବହାର କରୁଛେ? ଯେମିତିକି ଆମକୁ ଆରାମ ଲାଗୁ, ପବନ ମିଳୁ, ମାନେ ତାହା ପାଇଁ ଆମେ ବ୍ୟବହାର କରୁଛେ ପିଲାମାନେ, ବୁଝିପାରିଲ ନା? ଫ୍ୟାନ୍ ନଥିଲେ ଆମେ ବଞ୍ଚିଯିବା ମନା ନାହିଁ, କିନ୍ତୁ ଆମେ ଆରାମ ପାଇପାରିବା ନାହିଁ। ତ ତାହା ଏଇଠି କୁହାଯାଇଅଛି। ତ ଆଉ କ'ଣ ହେଇଛି ନା ପିଲାମାନେ, ଆମ ଜୀବନକୁ ସରସ, ସୁନ୍ଦର ଓ ସୁଖମୟ କରେ। ତ ଉଦାହରଣ ସ୍ୱରୂପ ଯେମିତିକି ସୁସ୍ୱାଦୁ ଭୋଜନ, ଉତ୍ତମ ପୋଷାକ, ବିଜୁଳି ପଙ୍ଖା, ତ ରେଡ଼ିଓ ଇତ୍ୟାଦି ଏଇ ଦ୍ରବ୍ୟର ଉଦାହରଣ ହୋଇପାରେ ପିଲାମାନେ। ତ ଏଇଟା ଆପଣମାନେ ଜାଣିପାରିଲେ ଯେ ଆରାମଦାୟକ ଦ୍ରବ୍ୟ କ'ଣ। ତ ଆପଣଙ୍କର ଶେଷରେ ଆସିଯାଉଅଛି ଆପଣଙ୍କର କ'ଣ? ବିଳାସ ଦ୍ରବ୍ୟ। ବିଳାସ ଦ୍ରବ୍ୟ ହେଲେ ମାନେ ଦେଖନ୍ତୁ, ଏଇ ଦୁଇଟି ଦ୍ରବ୍ୟର ମାନେ ଅଲଗା। ଏଇ ଦୁଇଟି ଦ୍ରବ୍ୟ ଆପଣଙ୍କୁ କହିଲି, ପ୍ରଥମେ କେଉଁଟା ଅତ୍ୟାବଶ୍ୟକ ଦ୍ରବ୍ୟ, ତାପରେ ଆସିଲା ଆପଣଙ୍କର ଆରାମଦାୟକ ଦ୍ରବ୍ୟ। ତ ଏଇ ଦୁଇଟି ଦ୍ରବ୍ୟର ଅଲଗା ପିଲାମାନେ। ଯେମିତିକି ଜଣେ ବ୍ୟକ୍ତି ପାଖରେ ଯେମିତିକି ସବୁକିଛି ଜିନିଷ ଅଛି, ତ ଆମେ କେମିତି ସେ ଧନଶୀଳ ବୋଲି ଜାଣିପାରୁଛୁ ନା ପିଲାମାନେ? ଯେମିତିକି ସେ ଦାମୀ କାର୍ ଚଢ଼ୁଛି, ବଡ଼ ବଡ଼ ଫୋନ୍ ଧରୁଛି, ତ ତାଙ୍କୁ ଆମେ ଜାଣିଛେ। ଯେମିତିକି ସୁନା ଗହଣା ପିନ୍ଧିଛି, ତ ତାକୁ ଆମେ ଜାଣିପାରୁଛେ ଯେ ସେଇ ବ୍ୟକ୍ତି ଜଣକ ଧନଶୀଳ, ମାନେ ଧନୀ ବୋଲି ଆମେ ଜାଣିପାରୁଛେ। ତ ତାହା ହିଁ ହେଉଛି ବିଳାସ ଦ୍ରବ୍ୟ, ଲକ୍ସରୀ ଗୁଡ୍ସ। ମାନେ ବିଳାସ ଦ୍ରବ୍ୟ କ'ଣ ନା କହିଲେ ସେହି ସବୁ ସାମଗ୍ରୀକୁ ବା ଦ୍ରବ୍ୟକୁ ବୁଝାଯାଏ ଯାହା ଆବଶ୍ୟକ ନୁହେଁ। ମାନେ ଦେଖନ୍ତୁ, ଆମକୁ ପାଇଁ ସୁନା ବେଶୀ ଆବଶ୍ୟକ ନୁହେଁ, ବୁଝିପାରିଲେ ନା? ସୁନା ଆମେ କାହିଁକି ବ୍ୟବହାର କରୁଛେ? ଯେମିତିକି ଲୋକ ଦେଖିକି କୁହନ୍ତୁ ଯେ ମୁଁ ଜଣେ ଧନୀ, ବୁଝିପାରିଲ ନା? ଯେମିତିକି କ'ଣ ଆଡ଼ମ୍ବର, ସମ୍ମାନ, ମୋତେ ସମ୍ମାନ ମିଳୁ, ମୋତେ ଆଡ଼ମ୍ବର ମିଳୁ, ଏହା ହିଁ ହେଉଛି ମୋର ମାନେ ବ୍ୟବହାର। ମାନେ ସେଇ ସୁନାକୁ ଦେଖିଲେ ଲୋକ ଜାଣିପାରିବେ ଯେ ନା, ଆ ପାଖରେ ଏତେ ଧନୀ ଅଛି ବୋଲି ଆମେ ଜାଣିପାରିବା, ବୁଝିପାରିଲ ନା? ତାହା ହେଉଛି ଆମର ବିଳାସପୂର୍ଣ୍ଣ ଦ୍ରବ୍ୟ। ଯେମିତିକି ମୁଁ ଆପଣଙ୍କୁ କହିଲି ଏବେ କ'ଣ କହିଲେ, ସୁନା ଯାହା ଆମ ଆବଶ୍ୟକ ନୁହେଁ, ସୁନା ଆମ ପାଇଁ ଆବଶ୍ୟକ ନୁହେଁ, କିନ୍ତୁ ଲୋକମାନେ ସମ୍ମାନ ଓ ଆଡ଼ମ୍ବର ଆକର୍ଷଣ ଓ ଉଚ୍ଚ ସୁଖ ସୁବିଧା ପାଇଁ ବ୍ୟବହୃତ ହୋଇଥାଏ। ମାନେ ଆମ ସୁନା ମାନେ କ'ଣ ନା ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଆମେ କ'ଣ ପାଇଁ ବ୍ୟବହାର କରିଥାଉ? ଆମକୁ ଲୋକ ଚିହ୍ନନ୍ତୁ, ମାନେ ଆମେ ଯେମିତି ଧନୀ ତାହା ଆମକୁ ଚିହ୍ନନ୍ତୁ, ତାହା ଆମକୁ ଶିଖାଇଥାଏ। କେଉଁ ଦ୍ରବ୍ୟ? ଏଇ ଆମ ବିଳାସ ଦ୍ରବ୍ୟ, ଯେଉଁଟାକି ଲକ୍ସରୀ ଗୁଡ୍ସ ପିଲାମାନେ, ବୁଝିପାରିଲ ନା? ତ ଦେଖ, ବ୍ୟବହୃତ ହୋଇଥାଏ ଯେମିତିକି ସୁନା, ହୀରା, ମଥାମଣି, ଦାମୀ କାର୍, BMW, ଯେମିତିକି ତାପରେ ହେଲା ଏସି, ଫ୍ରିଜ୍, ୱାସିଂ ମେସିନ୍, ଦାମୀ ମୋବାଇଲ, କମ୍ପ୍ୟୁଟର, ଡିଜାଇନ୍ ପୋଷାକ ଇତ୍ୟାଦି ବହୁତ କିଛି ଏହାର ଉଦାହରଣ ହୋଇଥାଏ ପିଲାମାନେ, ବୁଝିପାରିଲ ନା? ଏହା କେବଳ ଧନୀ ବ୍ୟକ୍ତିମାନେ ୟୁଜ୍ କରିପାରନ୍ତି, ଯେମିତିକି ସୁନା, କାର୍, ଏଇଟା ମାନେ ଧନୀ ବ୍ୟକ୍ତିମାନେ ୟୁଜ୍ କରିପାରନ୍ତି ବା ବ୍ୟବହାର କରିପାରନ୍ତି। ତ ମୁଁ ଆଶା କରିବି ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ଆପଣମାନେ ଯଦି ଲଙ୍ଗ କୋଶ୍ଚିନ୍ରେ ଆସିଯିବ, ଯଦି ମୁଁ ଆପଣଙ୍କୁ କହୁଛି ଆସିବ, ନିଶ୍ଚୟ ଆସିବ, ମୁଁ ଆସିଯିବ କହୁନାହିଁ। ଅଭାବର ଶ୍ରେଣୀ ବିଭାଗ କର, ତ ଆପଣମାନେ କ'ଣ ଲେଖିବେ ନା ମୁଁ ଯାହା ଲେଖିଛି ଆପଣମାନେ ଯଦି ଲେଖିଦିଅନ୍ତି ତାହେଲେ 5ରୁ 5 ମାର୍କ ପାଇପାରିବେ ପିଲାମାନେ। ମୁଁ ଆଶା କରିବି ଆପଣମାନେ ମୁଁ ଆଜି ଯେଉଁ ବିଷୟଟି ବୁଝେଇଲି ତ ପୁରା ଭଲ ଭାବରେ ବୁଝିପାରୁଥିବେ ଏବଂ ସମ୍ପୂର୍ଣ୍ଣ ଓଡ଼ିଆରେ ବୁଝିପାରୁଥିବେ। ତ ଯେଉଁମାନେ ବି ବୁଝିପାରୁନାହାନ୍ତି ତ ମୋତେ ଡାଇରେକ୍ଟ କଣ୍ଟାକ୍ଟ କର, ମୁଁ ଏଇ ଭିଡ଼ିଓର ଶେଷରେ ମୋ ନମ୍ବର ଦେଇଦେବି। ତ ରହିଲି, ଜୟ ଜଗନ୍ନାଥ। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ଦେଖାଇବି ଏବଂ ଆଉ ଭଲ ଭଲ ମାନେ ବିଷୟ ମୁଁ ପଢ଼ାଇବି। ତ ଏଇଟା କେବଳ ଆପଣଙ୍କର ଅଭାବର ଶ୍ରେଣୀ ବିଭାଗ ଗଲା, ତ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କର ଆସିବ ଯେମିତିକି ଦ୍ରବ୍ୟର ଶ୍ରେଣୀ ବିଭାଗ, ତାପରେ ବହୁତ କିଛି ଅଛି ପିଲାମାନେ, ତାହା ବିଷୟରେ ଆମେ ପଢ଼ିବା ପାଇଁ ଯିବା। ତ ଯେଉଁମାନେ ନୂଆ କରି ଆସିଥିବେ, ତ ଦୟାକରି ଆପଣମାନଙ୍କୁ ଏବେ ମଧ୍ୟ ଅନୁରୋଧ କରୁଅଛି, ତ ଦୟାକରି ସବସ୍କ୍ରାଇବ୍ କରିବାଟା ଭୁଲିବେ ନାହିଁ। ତ ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ।